ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ପାଇଁ ମୁଁ ଆସିଥିଲି। ଗୁଡ଼ିଏ ସରକାରୀ ଯୋଜନା ଅଛି ଗରିବ ଲୋକଙ୍କୁ ଜମି ଦେବାର, ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ FRI ପଟ୍ଟା ଦେବାର, ବିଭିନ୍ନ କେନ୍ଦ୍ରୀୟ ଯୋଜନାର ପାଇଁ ଜମି ଦେବାର, ରେଲୱେ ହଉ, ହାଇୱେ ହଉ, ଏବଂ ତାର ସାଙ୍ଗରେ ସାଙ୍ଗରେ ଆଜିକାଲି କଲମ ଟୁ କରେକ୍ସନ୍, ଯେଉଁଟା ଆଜି ବି ପଟ୍ଟା ଅଜା ନାଁରେ ଅଛି, ଅଜା ନା ଅଜା ମରିଗଲେଣି, ବାପା ବି ମରିଗଲେଣି, ତେଣୁ ଲୋକ ଆଉ ରେଭିନ୍ୟୁ ଅଫିସକୁ ଯାଉନାହାନ୍ତି, ତହସିଲଦାର ପାଖକୁ ଯାଉନାହାନ୍ତି ମ୍ୟୁଟେସନ୍ କରିବା ପାଇଁ। ଖର୍ଚ୍ଚ ହୁଏ, ସମୟ ନଷ୍ଟ ହୁଏ। ତେଣୁ ଆମେ ଏବେ କ'ଣ କରିଛୁ, ରାଜସ୍ୱ ଅଧିକାରୀମାନେ ଘରକୁ ଘର ଯିବେ, ସେମାନଙ୍କର ପଟ୍ଟା ଦେଖିବେ ଏବଂ ପଟ୍ଟାରେ ଲିଖିତ ଥିବା ମୃତ ନାଁମାନଙ୍କୁ ସଂଶୋଧନ କରିବେ, ନୂଆ ଲୋକଙ୍କ ନାଁ ପୂରେଇବେ। ଏବେ ଓଡ଼ିଶାରେ ପ୍ରାୟ 7500 କିସମ ଜମି ଥିଲା, ତାକୁ ଆମେ ସଂକ୍ଷିପ୍ତ କରିକିରି 22ରେ ସୀମାବଦ୍ଧ କରିଦେଲୁ। କନଫ୍ୟୁଜନ୍ ହେଉଥିଲା। 7500 କିସମ ଜମି, 3500 ସତ୍ତ୍ୱ, ଏ ସବୁକୁ ଆମେ ଆହୁରି ସରଳୀକରଣ କରିଦେଲୁ। ଆଇନକୁ ମଧ୍ୟ ସରଳୀକରଣ କରିଛୁ, ଆହୁରି ସରଳୀକରଣ କରିବା ପାଇଁ ଯାଉଛୁ। ଗୁଡ଼ିଏ ଅନାବଶ୍ୟକ ରାଜସ୍ୱ ଆଇନକୁ ଆମେ ସମାପ୍ତ କରିବା ପାଇଁ ଯାଉଛୁ ଏବଂ ଗୁଡ଼ିଏ ଆଇନ ବଦଳରେ ଏକକ ଆଇନ ତିଆରି କରିବା ପାଇଁ ମଧ୍ୟ ଆମେ ଅଧ୍ୟୟନ କରୁଛୁ। ସେ କ୍ରମରେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ଏଠି ରାଜସ୍ୱ ବିଭାଗର କାମର ଅଗ୍ରଗତି, ସ୍କୁଲମାନଙ୍କୁ ପଟ୍ଟା ଦେବାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ବହୁତ ଭଲ କାମ କରିଛି। ଆଉ କିଛି ଅଳ୍ପ ବାକି ଅଛି, ସେଟା ମଧ୍ୟ ଆଗାମୀ 3 ବର୍ଷ ଭିତରେ, 3 ମାସ ଭିତରେ ସରିଯିବ। ବସୁନ୍ଧରା ଯୋଜନା, FRI ଯୋଜନାରେ ପଟ୍ଟା ଦେବାରେ କାମ ମଧ୍ୟ ଭଲ କାମ କରିଛନ୍ତି, ବହୁତ କମ୍ ଲୋକ ଅଛନ୍ତି। ସେଟା ମଧ୍ୟ ଆଉ ଥରେ ସର୍ଭେ କରିବା ପାଇଁ ମୁଁ କହିଛି, କାଳେ କିଏ ବାଦ ପଡ଼ିଥିବ। ଭଲ କରୁଛନ୍ତି ଯେ ଜମି ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ, ମଣିଷ ଜମିକୁ ଛାଡ଼ିକିରି ତାର ଅସ୍ତିତ୍ୱ ନାହିଁ ଏବଂ ଜମି ମଧ୍ୟ ମଣିଷକୁ ଛାଡ଼ିକିରି ତାର ମୂଲ୍ୟ ନାହିଁ। ତେଣୁ ଜମି ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ, ଜମିର ଅଧିକାର ଲୋକଙ୍କୁ ଦେବା ପାଇଁ ଏବଂ ଜମିର ସୁରକ୍ଷାର ଦାୟିତ୍ୱ ମଧ୍ୟ ଲୋକଙ୍କୁ ଦେବା ପାଇଁ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରୁଛୁ। ଖୋର୍ଦ୍ଧା ଜିଲ୍ଲାର ସମୀକ୍ଷା ବୈଠକରେ ଆଜି ସବୁ ରାଜସ୍ୱ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବହୁତ ଭଲ କରୁଛନ୍ତି, କିନ୍ତୁ ଇଏ ଦିଲ ମାଙ୍ଗେ ମୋର, ତାଙ୍କୁ ମୁଁ ପରାମର୍ଶ ଦେଇଛି ଆହୁରି ଭଲ କରିବା ପାଇଁ।